ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା ଲାର୍ଜ ଆରଜେ କୋମଲ। ଯେମିତି ଆପଣ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ 29th of August ଆମେ ପାଳନ କରିଥାଉ ସ୍ପୋର୍ଟସ ଡେ। ସ୍ପୋର୍ଟସ ଡେ ପାଳନ କରିବାର ଗୋଟେ ମୁଖ୍ୟ ରିଜନ ବି ରହିଛି। 1905ରେ ଜନ୍ମ ନେଇଥିଲେ ଆମ ଭାରତର ଶାନ ଧ୍ୟାନଚାନ୍ଦ। ତେବେ ଆପଣ ଯେମିତି ଜାଣିଛନ୍ତି, 1928 ହଉ, 32 ହଉ, 1936 ମସିହାରେ କଣ୍ଟିନ୍ୟୁସଲି ଇଣ୍ଡିଆ ପାଇଁ ସେ ହକିରେ ଗୋଲ୍ଡ ମେଡାଲ ପାଇଥିଲେ ଏବଂ ତାଙ୍କୁ ସ୍ମରଣ କରିକି ପ୍ରତିବର୍ଷ ଆମେ ଏଇ ୱାର୍ଲଡ ସ୍ପୋର୍ଟସ ଡେ ମାନେ ନ୍ୟାସନାଲ ସ୍ପୋର୍ଟସ ଡେ ପାଳନ କରିଥାଉ। ତେବେ ଆଜି ଆମ ସହିତ ଅଛନ୍ତି Honourable Minister of Sports and Youth Services Shri Tushar Kanti Behera sir. ତାଙ୍କୁ welcome କରିବା ରେଡିଓ ଚକୋଲେଟକୁ। ସାର୍ ନମସ୍କାର, ଗୁଡ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣ?
ନମସ୍କାର, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି? ଏବଂ କରୋନାରେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ସୁସ୍ଥରେ ଅଛନ୍ତି।
ନିହାତି ଭାବେ ସାର୍, ଆମେ ପୁରା ଭଲରେ ଅଛୁ ଏବଂ ମୁଁ ତ ପୁରା ଭଲସେ ଖାଇବି ଘାଟା ଘାଟା ଅଛି, ବାସ୍ ସ୍ପୋର୍ଟସ ଆଉ ଟିକେ ଭଲସେ ନିଜକୁ ଫିଟ୍ ରଖିବାର ଅଛି। ସାର୍, ବର୍ତ୍ତମାନ ଓଡ଼ିଶା ଯେମିତି ହୋଷ୍ଟ କରୁଛି, ପ୍ରତ୍ୟେକ ସେଗମେଣ୍ଟ ହଉ, ପ୍ରତ୍ୟେକ ହକି ୱାର୍ଲଡ କପ୍ ହଉ, ତାକୁ ନେଇକି ବିଶ୍ୱ ସାରା ସମସ୍ତେ ପ୍ରଶଂସା କରୁଛନ୍ତି। So Odisha being the sports, I mean, state of country କିମ୍ବା Bhubaneswar being the sports city of India, ଆକୁ ନେଇକି ଆପଣଙ୍କ ଡେଫିନେସନ କେମିତି କଣ ରହିବ?
ଦେଖନ୍ତୁ, ବିଗତ 4-5 ବର୍ଷ ଧରି ଆମେ ଯୋଉ ୱାର୍ଲଡ କ୍ଲାସ୍ ଆରେଞ୍ଜମେଣ୍ଟ କରିଛୁ, ଯୋଉ ଯୋଉ ସବୁ ଇଭେଣ୍ଟ ହେଇଛି, ହକି ୱାର୍ଲଡ କପ୍ ହଉ, ଏସିଆନ୍ ଆଥଲେଟିକ୍ସ ହଉ, ତାପରେ ଆପଣଙ୍କର କମନୱେଲ୍ଥ ଟେବୁଲ ଟେନିସ୍ ହଉ, ତାପରେ FIH hockey pro league ହଉ, ଏସବୁ ଯୋଉ ଆରେଞ୍ଜମେଣ୍ଟ ଭୁବନେଶ୍ୱର ହେଇଛି, ଯାହାଫଳରେ କେବଳ ଭାରତବର୍ଷ ନୁହେଁ, ସାରା ପୃଥିବୀରେ ବର୍ତ୍ତମାନ ଓଡ଼ିଶାକୁ ଲୋକମାନେ ଜାଣିଛନ୍ତି ଏବଂ ଭୁବନେଶ୍ୱର ବର୍ତ୍ତମାନ ଭାରତବର୍ଷର କ୍ରୀଡ଼ା ରାଜଧାନୀ ଭାବରେ ଅଭିହିତ ହେଇସାରିଛି। ତେଣୁ ଆଗାମୀ ଦିନରେ ଆମେ ଆହୁରି ବହୁତ ସେମିତି ଇଭେଣ୍ଟ ଅର୍ଗାନାଇଜ କରିବାକୁ ଚାହୁଁଛୁ। ତା ସହିତ ମଧ୍ୟ ସ୍ପୋର୍ଟସର ଯୋଉ ମାନଦଣ୍ଡ, କ୍ରୀଡ଼ାର ମାନଦଣ୍ଡ, ଯୋଉମାନେ ସବୁ ଖେଳାଳିମାନେ ବର୍ତ୍ତମାନ ଖେଳୁଛନ୍ତି, ତାଙ୍କୁ ଆହୁରି ଉଚ୍ଚ କରିବା ପାଇଁ ଆମେ ଆଶା କରୁଛୁ।
That's great. ତ ସାର୍, ଯେଉଁମାନେ ସବୁ ସ୍ପୋର୍ଟସ ପର୍ସନ୍ସ ମାନେ ଅଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ କେମିତି ସପୋର୍ଟ କରେ, କେମିତି ସାହାଯ୍ୟ କରେ, ସେଇଟା ଟିକେ ପ୍ଲିଜ କହିବେ।
ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ଏକ୍ଜିଷ୍ଟିଂ ଡିସିପ୍ଲିନ ଅଛି ସ୍ପୋର୍ଟସରେ, 40ଟା ପାଖାପାଖି ଡିସିପ୍ଲିନ, ତାକୁ କାଟାଗୋରାଇଜ କରାଯାଇଛି, A, B, C, D categorize କରାଯାଇଛି। ତାକୁ ପୁରା ଆମର ଗାଇଡଲାଇନ ଅଛି, କୋଉ କାଟାଗୋରୀରେ ଆମର ଯେ ସ୍ପୋର୍ଟସ ପର୍ସନ ଯୋଉମାନେ ଖେଳୁଛନ୍ତି ଓଡ଼ିଶାରେ, ସେମାନେ କୋଉ ଲେଭେଲରେ ପରଫର୍ମ କରିଛନ୍ତି, ଓଡ଼ିଶା ଲେଭେଲରେ କିମ୍ବା ନ୍ୟାସନାଲ ଲେଭେଲରେ କିମ୍ବା ଇଣ୍ଟରନ୍ୟାସନାଲ ଲେଭେଲରେ, ତାର ପୁରାପୁରି କ୍ଲିୟର କଟ୍ ଗାଇଡଲାଇନ ଅଛି। ସେଇ ଗାଇଡଲାଇନ ହିସାବରେ ତାଙ୍କୁ ଅର୍ଥ ରାଶି, ତାଙ୍କୁ ପୁରସ୍କାର ରାଶି ମଧ୍ୟ ଦିଆଯାଏ ଏବଂ ତା ସହିତ ମଧ୍ୟ ଜବ୍ ପାଇଁ ଯୋଉମାନେ ଭଲ ପ୍ରଦର୍ଶନ କରୁଛନ୍ତି, ତାର ମଧ୍ୟ ବ୍ୟବସ୍ଥା ଅଛି।
ସାର୍, ଯେମିତି ଭୁବନେଶ୍ୱର ହଉ, କଟକ ହଉ, ବିଭିନ୍ନ ସ୍ପୋର୍ଟସ ସେଣ୍ଟର୍ସ ଅଛି, ଫ୍ୟାସିଲିଟିଜ ଅଛି, ସେମିତି ଯଦି ଆମେ ଓଡ଼ିଶାର ଅନ୍ୟ ପ୍ରାନ୍ତକୁ ଦେଖିବା, ତାହେଲେ ଅନ୍ୟ ପ୍ରାନ୍ତରେ କେମିତି କଣ କାମ ହଉଛି ସମସ୍ତଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ?
ଦେଖନ୍ତୁ, ଆମେ ତାକୁ ଡିଭାଇଡ କରିଦେଇଛୁ। ଯେମିତି ପ୍ରତି ବ୍ଲକ ଲେଭେଲରେ ଆମେ ବର୍ତ୍ତମାନ କରିଛୁ, ଯୋଉମାନେ ରୁରାଲ ଗାଁରୁ ଯୋଉମାନେ ଆସୁଛନ୍ତି, ଖେଳୁଛନ୍ତି, ତାଙ୍କୁ ଖେଳିବା ପାଇଁ ଆମେ 314 ଗୋଟି ବ୍ଲକ ଏବଂ 149 ଗୋଟି ଯୋଉ NAC, municipality, ସେ ଅର୍ବାନ ଜାଗାରେ ଆମର ମିନି ଷ୍ଟାଡିୟମ ବର୍ତ୍ତମାନ ନିର୍ମାଣ ହେଇଛି। ଆଉ କେତେଟା ଜାଗାରେ ନିର୍ମାଣ ବର୍ତ୍ତମାନ ଚାଲିଛି, ସରିନାହିଁ। ତ ତା ଉପର ଲେଭେଲରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ କିଛି ଜାଗାରେ ଇଣ୍ଟିଗ୍ରେଟେଡ ସ୍ପୋର୍ଟସ କମ୍ପ୍ଲେକ୍ସ କରୁଛୁ, ଆଉ କିଛି ଜାଗାରେ ଡିଫରେଣ୍ଟ ଫେସିଲିଟିଜ ମଧ୍ୟ ଅଛି। ଏବଂ ଷ୍ଟେଟ୍ ଲେଭେଲରେ ଆମର ଯେମିତି ଦେଖନ୍ତୁ, ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ମଧ୍ୟ ଷ୍ଟାଡିୟମ ଅଛି। ତାପରେ ମଧ୍ୟ ସାଟେଲାଇଟ ଷ୍ଟାଡିୟମ ଆମ ବ୍ରହ୍ମପୁର, ସମ୍ବଲପୁର, କଟକ ଏସବୁ ଜାଗାରେ ମଧ୍ୟ କରିବା ପାଇଁ ଆମର ପ୍ରସ୍ତାବ ଅଛି ଏବଂ କିଛି ଜାଗାରେ ଲ୍ୟାଣ୍ଡ ଖୋଜା ଚାଲିଛି, ଆଉ କିଛି ଜାଗାରେ କାମ ମଧ୍ୟ ଆଗେଇଛି। ଏସବୁ ବ୍ୟତୀତ ଆମର ସବୁ ଖେଳାଳିମାନଙ୍କୁ ତାଲିମ ଦେବା ପାଇଁ ପ୍ରଫେସନାଲି ଆମେ 16ଟା ଜାଗାରେ ଆମର ସ୍ପୋର୍ଟସ ହଷ୍ଟେଲ ଅଛି, ଯୋଉ ହଷ୍ଟେଲ ଗୁଡ଼ାରେ ପିଲାମାନଙ୍କୁ ରଖି ତାକୁ ଏକାଡେମିକ ସହିତ ତାକୁ ମଧ୍ୟ ସ୍ପୋର୍ଟସରେ ତାଙ୍କୁ ତାଲିମ ଦିଆଯାଉଛି। ତାଲିମ ଯେଉଁମାନେ ସବୁ ଅଛନ୍ତି, ପ୍ରଫେସନାଲ ଟ୍ରେନର୍ସ ଅଛନ୍ତି। ଏସବୁ ଭିତରେ ଆମେ ବର୍ତ୍ତମାନ ରିସେଣ୍ଟଲି ଯୋଉ ଗୋଟେ ରିଷ୍ଟ୍ରକ୍ଚରିଂ କରିଛୁ, ସେଥିରେ ଆମର ଗୋଟେ ଗୋଟେ ହଷ୍ଟେଲରେ ଛଅଟା ସାତଟା ଡିସିପ୍ଲିନ ଥିଲା। ଆମେ ଡିସିପ୍ଲିନକୁ କମ କରି ସେଠି ଇନଟେକ୍ ଯୋଉ କାପାସିଟି ଆମେ ସେଟା ବଢେଇଛୁ। ତେଣୁ ଆଗାମୀ ଦିନରେ ଏଇ ରିଷ୍ଟ୍ରକ୍ଚରିଂ ପରେ, ଇନକ୍ଲୁଡିଂ ଆମର ଯୋଉ କଳିଙ୍ଗ ଷ୍ଟାଡିୟମ ଯୋଉ ଫେସିଲିଟି ଅଛି, ଆମେ 2000 ପାଖାପାଖି ଖେଳାଳିମାନଙ୍କୁ ତାଲିମ ଦେବା ପାଇଁ ଆମେ ଟାର୍ଗେଟ ରଖୁଛୁ।
That's great. ତ ଯେମିତି ଆମେ ଜାଣିଛୁ କି ସ୍ପୋର୍ଟସ ଫିଲ୍ଡରେ ଆମ ଓଡ଼ିଶାର ଅନେକ ଗୁଡ଼ିଏ ଏମିତି ଖେଳାଳି ଅଛନ୍ତି ଯୋଉମାନେ କି ଇଣ୍ଟରନ୍ୟାସନାଲ ଲେଭେଲରେ ନାଁ କରିଛନ୍ତି। ସେମାନଙ୍କୁ ଛାଡ଼ିଦେଇକି ଯୋଉମାନେ ନୂଆ ସ୍ପୋର୍ଟସ ପର୍ସନ ଆସୁଛନ୍ତି, ଏମର୍ଜ କରୁଛନ୍ତି, ସେମାନଙ୍କୁ କେମିତି ଗଭର୍ଣ୍ଣମେଣ୍ଟ ଏନକରେଜ କରୁଛି?
ଦେଖନ୍ତୁ, ଯେମିତିକି ମୁଁ କହିଲି ଯେ ବ୍ଲକ ଲେଭେଲ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ, ତାପରେ ଷ୍ଟେଟ ଲେଭେଲରେ ଆମେ ଯେମିତି କାଟେଗୋରାଇଜ କରୁଛୁ, ସେମିତି ତାଙ୍କୁ ଯେତେବେଳେ ଟ୍ୟାଲେଣ୍ଟ ହଣ୍ଟ ହଉଛି, ଯେତେବେଳେ ସ୍କାଉଟିଂ ହଉଛି, ସେଇ ହିସାବରେ ଯେଉଁମାନେ ପ୍ରଦର୍ଶନ କରୁଛନ୍ତି, ସେମାନେ ସ୍ପୋର୍ଟସ ହଷ୍ଟେଲକୁ ଆସୁଛନ୍ତି। ତାର ଉପର ଲେଭେଲରେ ଯେତେବେଳେ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଆମର ବର୍ତ୍ତମାନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆମର ଟାର୍ଗେଟ ଥିଲା 12ଟା ହାଇ ପରଫର୍ମାନ୍ସ ସେଣ୍ଟର। ତା ଭିତରୁ ନଅଟା ହାଇ ପରଫର୍ମାନ୍ସ ସେଣ୍ଟର ଅଲରେଡି ନିର୍ମାଣ ସରିଛି ଏବଂ ସେଥିରେ ମଧ୍ୟ ତାଲିମ ନେଉଛନ୍ତି।
ହାଇ ପରଫର୍ମାନ୍ସ ସେଣ୍ଟର ପୁରା ଯେମିତି ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ଏକାଡେମୀ ଟାଇପର ଏବଂ ଏସବୁ କର୍ପୋରେଟ ପାର୍ଟନରସିପରେ ହେଇଛି। ଆପଣ ଦେଖନ୍ତୁ, ଯେମିତି ଆଥଲେଟିକ୍ସ ହଉ, ୱେଟ୍ ଲିଫ୍ଟିଂ ହଉ, ହକି ହଉ, ଫୁଟବଲ ହଉ, ଏସବୁରେ ଯୋଉମାନେ ସବୁ ଅଛନ୍ତି, ସେ ଖେଳାଳିମାନେ କେବଳ ଓଡ଼ିଶା ନୁହନ୍ତି, ଓଡ଼ିଶା ବାହାରୁ ମଧ୍ୟ ଖେଳାଳି ଆସୁଛନ୍ତି। ଯେମିତି ଆପଣ ଗୋଟେ ଉଦାହରଣ ଦେବି, ନାଭେଲ ଟାଟା ହକି ଏକାଡେମୀ, ସେଥିରେ ପାଖାପାଖି 36 ଜଣ ପିଲା ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି। ତା ଭିତରୁ 18 ଜଣ କେବଳ ଓଡ଼ିଶାରୁ ଅଛନ୍ତି। ତେଣୁ ସେମାନଙ୍କୁ ଟାର୍ଗେଟ ଯୋଉ ରଖାଯାଉଛି, ସେମାନେ ଅଣ୍ଡର 17 ଗ୍ରୁପରେ ବର୍ତ୍ତମାନ ଅଛନ୍ତି। ଆଉ ଆଗାମୀ ଦିନରେ ସେମାନେ ଇଣ୍ଟରନ୍ୟାସନାଲ ଆରିନାକୁ ଆସିବା ପାଇଁ ସେମାନେ ମଧ୍ୟ ତାଙ୍କୁ ତାଲିମ ଦିଆଯାଉଛି। ତେଣୁ ଯୋଉ ହାଇ ପରଫର୍ମାନ୍ସ ସେଣ୍ଟର ଯୋଉମାନେ ସବୁ ସିଲେକ୍ଟେଡ ଅଛନ୍ତି, ସେମାନଙ୍କୁ ଯେହେତୁ ନ୍ୟାସନାଲ ବେସିସରେ ଆମେ ଯୋଉ କର୍ପୋରେଟ ସହିତ ଆଲାଏନ୍ସ ହେଇଛି, ଆମେ କେବଳ ଓଡ଼ିଶା ଭିତରେ ତ ସୀମିତ ରଖୁନୁ, କିନ୍ତୁ ଓଡ଼ିଶା ପ୍ଲେୟାର ମାନେ ସେଥିରେ ଯୋଉମାନେ ଓଡ଼ିଶାକୁ ପ୍ରାୟୋରିଟି ଦିଆହେଇ ଓଡ଼ିଶା ପ୍ଲେୟାର ମାନେ ସେଥିରେ ସିଲେକ୍ଟ ହେଇଛନ୍ତି ଏବଂ ଓଡ଼ିଶା ପ୍ଲେୟାର ମାନେ ଆଗାମୀ ଦିନରେ ଟ୍ରେନିଂ ନେଇ କିପରି ଭାରତବର୍ଷ ମାନେ ନ୍ୟାସନାଲ ଲେଭେଲରେ ଯୋଉ ଅଛି ଇଭେଣ୍ଟ, ସେଥିରେ କିପରି ପରଫର୍ମ କରିବେ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ ଯୋଉଟା ଆମେ ଟାର୍ଗେଟ ଅଛି ବର୍ତ୍ତମାନ 2024 ଏବଂ 2028 ଅଲିମ୍ପିକ, ସେଥିରେ ମଧ୍ୟ କିପରି ପରଫର୍ମ କରିବେ, ସେଥିରେ କ୍ୱାଲିଫାଇ କରି ଓଡ଼ିଶା ପାଇଁ ଗୌରବ ଆଣିବେ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି।
ଯୋଉମାନେ ସାର୍ ବର୍ତ୍ତମାନ କରୋନା, ବର୍ତ୍ତମାନ ଯୋଉ କୋଭିଡ-19 ସିଚୁଏସନ ଚାଲିଛି, ପାଣ୍ଡେମିକ ସିଚୁଏସନ ଚାଲିଛି, ଏଇଥିରେ କେମିତି ମାନେ ଏଫେକ୍ଟ ହଉଛନ୍ତି ସ୍ପୋର୍ଟସ ପର୍ସନ, ପୁରା ଡିପାର୍ଟମେଣ୍ଟ କେମିତି ଏଫେକ୍ଟ ହଉଛି?
ଦେଖନ୍ତୁ, ସ୍ପୋର୍ଟସ ଯୋଉ କରୋନା ପାଣ୍ଡେମିକ ପାଇଁ କେବଳ ସ୍ପୋର୍ଟସ ଡିପାର୍ଟମେଣ୍ଟ, ସାରା ବିଶ୍ୱ ବର୍ତ୍ତମାନ କବଳିତ। ଆଉ କରେଣ୍ଟଲି ଆମର ଯୋଉ ସବୁ ଇଭେଣ୍ଟସ ହଉ, ଟ୍ରେନିଂ ହଉ, ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ହଉ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାରେ ବର୍ତ୍ତମାନ ଚାଲିଛି। ଯୋଉ ଏବେ ମୁଁ କହୁଥିଲି ନେଭଲ ଟାଟା ହକି ଏକାଡେମୀ, ତାକୁ ଛାଡ଼ି ଆପଣଙ୍କର ଆଥଲେଟିକ୍ସ ଏବଂ ଫୁଟବଲରେ ଯୋଉ ସବୁ ଟ୍ରେନିଂ ଏବେ ଚାଲିଛି, ଆମର ଷ୍ଟ୍ରିକ୍ଟ ଗାଇଡଲାଇନ ହିସାବରେ ଚାଲିଛି। ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଅଛି, ତା ସହିତ ଫିଲ୍ଡ ଏବଂ ଯୋଉ ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି ତାକୁ ସାନିଟାଇଜ କରାହଉଛି ଏବଂ ଡିଷ୍ଟାନ୍ସ ମେଣ୍ଟେନ କରି ପୁରା ପ୍ରପର ଗାଇଡଲାଇନ ହିସାବରେ ତାଙ୍କର ଫିଜିଓଥେରାପିଷ୍ଟ ଏବଂ ଯୋଉମାନେ ପାରାମେଡିକ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଟ୍ରେନିଂ ଚାଲିଛି।
ସୋ ଲାଇକ୍ ବିଭିନ୍ନ ପ୍ରକାର ଫିଲ୍ଡରେ we are growing up, ତ ବାକି ସବୁ ଯେତେ ସବୁ ଯେମିତି କି ହକି ହେଇଗଲା ବର୍ତ୍ତମାନ କି ଆଥଲେଟିକ ହେଇଗଲା, ରନିଂ ହେଇଗଲା, ତାକୁ ଛାଡ଼ିକି ସାର୍ ଆଉ କୋଉ କୋଉ ସ୍ପୋର୍ଟସ ଫିଲ୍ଡ ଅଛି ଯୋଉଥିରେ ଆପଣ ଭାବୁଛନ୍ତି ଓଡ଼ିଶା ଗ୍ରୋ ଅପ୍ କରିପାରିବ, ଇଣ୍ଟରନ୍ୟାସନାଲ ଲେଭେଲରେ ସ୍ଥାନ ଗ୍ରହଣ କରିପାରିବ?
ନାଇଁ, ଓଡ଼ିଶା ଗ୍ରୋ କଣ, ଓଡ଼ିଶା ଅଲରେଡି ପରଫର୍ମ କରୁଛି। ଯୋଉଟା କି ଆପଣ ଯୋଉଟା କହିଲେ, ଯେମିତି ହକି ହଉ, ଫୁଟବଲ ହଉ, ତାପରେ କ୍ରିକେଟ, ଏଇ ସବୁ ଜିନିଷରେ ଲୋକମାନଙ୍କର ଅଧିକା ରୁଚି ଅଛି ବା ଏଥିରେ ଅଧିକା ଲୋକମାନେ ଦେଖୁଛନ୍ତି, ତେଣୁ ଅନ୍ୟ ଜିନିଷଟା ଜାଣିପାରୁନାହାନ୍ତି। ଆପଣ ଦେଖନ୍ତୁ, ଆମର ପୁରୀର କୁସ୍ତି, ଏଥିରେ ବହୁତ ଭଲ ପରଫର୍ମ ଆଗରୁ ବିଗତ ଦିନ ଓଡ଼ିଶା କରିଛି। ଆର୍ଚେରୀ ଯୋଉଟା ତୀର ଚାଳନା, ସେଥିରେ ମଧ୍ୟ ଓଡ଼ିଶା ବହୁତ ଭଲ ପରଫର୍ମ କରିଛି। ଭଲିବଲରେ ବି ବହୁତ ଭଲ ପରଫର୍ମ କରିଛି। ଯେତେବେଳେ ହକିଟା ଆମର ଗୋଟେ ମୁଖ୍ୟ ଆକର୍ଷଣ ଅଛି, ସେଥିପାଇଁ ଅନ୍ୟ ଗୁଡ଼ା ଟିକେ କମି ଯାଉଛି। କିନ୍ତୁ ଏଇ ସବୁ ଜିନିଷରେ ଆପଣ ଆଥଲେଟିକ୍ସ ଦେଖନ୍ତୁ, ଆମର ଇଣ୍ଟରନ୍ୟାସନାଲ ଲେଭେଲ ଆମ ସ୍ପ୍ରିଣ୍ଟର ବର୍ତ୍ତମାନ ଅଛନ୍ତି, ଦୂତି ଚାନ୍ଦ ଅଛନ୍ତି, ଯିଏକି ଅଲିମ୍ପିକ୍ସ ପାଇଁ ମଧ୍ୟ ପ୍ରାକ୍ଟିସ ଜାରି ରଖିଛନ୍ତି ଏବଂ ମୁଁ ଆଶା କରୁଛି ସେ ଆଗାମୀ ଅଲିମ୍ପିକ୍ସ ପାଇଁ ମଧ୍ୟ ସେଥିରେ ସେ କ୍ୱାଲିଫାଇ କରିବେ।
ନିଶ୍ଚିତ ଭାବେ। ତେବେ ସାର୍, ବିଙ୍ଗ ଆ ସ୍ପୋର୍ଟସ ମିନିଷ୍ଟର, ଆପଣଙ୍କର କଣ ଡ୍ରିମ୍ ରହିଛି ଓଡ଼ିଶା ପାଇଁ, କଣ ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ମୁଁ କହିଲି, ବିଗତ 4-5 ବର୍ଷରେ ଯୋଉ ସବୁ ଇଭେଣ୍ଟସ ଆମେ ଅର୍ଗାନାଇଜ କରିଛୁ, ସେଥିପାଇଁ ଓଡ଼ିଶାର ଖ୍ୟାତି ବହୁତ ଆମେ ଅର୍ଜନ କରିଛୁ ଏବଂ ଭୁବନେଶ୍ୱର ସ୍ପୋର୍ଟସ କ୍ୟାପିଟାଲ ହିସାବରେ ଅଭିହିତ ହେଇଛି। କିନ୍ତୁ ମୁଁ ଚାହୁଁଛି କେବଳ ଆମେ ସ୍ପୋର୍ଟସ ଇଭେଣ୍ଟ ଅର୍ଗାନାଇଜ କରିବାରେ ଆମେ ଖ୍ୟାତି ଅର୍ଜନ କରିବାନି। ଆଗାମୀ ଦିନରେ ଯୋଉ ସ୍ପୋର୍ଟସ ପର୍ସନ୍ସ ଆମର ଅଛନ୍ତି ଆପାର୍ଟ ଫ୍ରମ୍ ହକି, ସେ ସବୁରେ ଯେପରି ଆମେ ନ୍ୟାସନାଲ ଲେଭେଲ ହଉ, ଇଣ୍ଟରନ୍ୟାସନାଲ ଲେଭେଲ ହଉ ଏବଂ ଅଲିମ୍ପିକ ପାଇଁ ଆମ ପ୍ଲେୟାର୍ସ କ୍ୱାଲିଫାଇ କରନ୍ତୁ ଏବଂ ଓଡ଼ିଶା ପାଇଁ ସେମାନେ ଗର୍ବ ଏବଂ ଗୌରବ ଆଣନ୍ତୁ। ସେଥିପାଇଁ ଆମେ ଅଣ୍ଡର 13, ଅଣ୍ଡର 14 ଯୋଉ ଟ୍ୟାଲେଣ୍ଟ ଯେଉଁମାନେ ସବୁ ଅଛନ୍ତି, ସେଇଭଳିଆ ଖେଳାଳିମାନଙ୍କୁ ଆମେ ବର୍ତ୍ତମାନ ସ୍କାଉଟିଂ କରି ଆଣୁଛୁ ଏବଂ ଯାହାଫଳରେ ତାଙ୍କୁ ସମୟ ଦେଲେ 2024-28 ସୁଦ୍ଧା ସେମାନେ ଓଡ଼ିଶା ପାଇଁ ଆହୁରି ବହୁତ ଗର୍ବ ଗୌରବ ସାଉଁଟି ଆଣିବେ।
ସୋ ଏଥର ଦୂତି ଚାନ୍ଦଙ୍କୁ ଅର୍ଜୁନ ଆୱାର୍ଡ ମିଳୁଛି ସାର୍, ତ ସେଥିପାଇଁ ନିହାତି ଭାବେ ଆମେ ସମସ୍ତେ ବହୁତ ହି ଖୁସି ଅଛୁ। ତ ସେଥିପାଇଁ ଆପଣଙ୍କର ୱିଶ କଣ ରହିବ?
ତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ଆପଣଙ୍କ ଚ୍ୟାନେଲ ଜରିଆରେ ତାଙ୍କୁ ଆଗାମୀ ଦିନରେ ଯୋଉ ଏବେ ମୁଁ କହୁଥିଲି, ମୋର ଇଚ୍ଛା ସେ ଅଲିମ୍ପିକ୍ସରେ କ୍ୱାଲିଫାଇ କରନ୍ତୁ ଏବଂ ଓଡ଼ିଶା ପାଇଁ ଆହୁରି ଗର୍ବ ଏବଂ ସମ୍ମାନ ଆଣନ୍ତୁ, ଏହା ମୋର କାମନା।
ସୋ ସ୍ପୋର୍ଟସ ରହିଛି, ଫିଟନେସ୍ ନିହାତି ଭାବେ ଦରକାର। ଯିବା ପୂର୍ବରୁ ରେଡିଓ ଚକୋଲେଟ ଲିସନର୍ସ ମାନଙ୍କୁ ସେ କଣ କହିବେ?
ଦେଖନ୍ତୁ, ଖେଳଟା ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ ହେଇପାରେ ବହୁତ ଟାଇମରେ, କିନ୍ତୁ ନ ଖେଳିଲେ ବି ସବୁଦିନ ଚାଲନ୍ତୁ, ସାଇକ୍ଲିଂ କରନ୍ତୁ, କିଛି ବି ଗୋଟେ ଶାରୀରିକ କାମ କରନ୍ତୁ, ଯାହାଫଳରେ ସମସ୍ତେ ହେଲ୍ଦି ରହିବେ ଏବଂ ଫିଟ୍ ରହିବେ। ଏହା ହିଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
ଆପଣଙ୍କ ଫେଭରେଟ ସ୍ପୋର୍ଟସ କଣ ସାର୍? ଆପଣ ଖେଳ
ମୁଁ ବ୍ୟାଡମିଣ୍ଟନ ଖେଳେ ଯଦିଓ, କିନ୍ତୁ ମୁଁ ରେଗୁଲାର ପ୍ଲେୟାର ନୁହେଁ। ଇନଡୋର ଗେମ୍ ଭିତରେ କ୍ୟାରମ୍ ଖେଳେ ବେଶୀ।
Radio Chocolate 104 FM, ଧୁମ୍ ମିଠା।
Thank you so much, sir. ତ ସାର୍ ନିଜ ଟାଇମ୍ ଦେଲେ ଏବଂ ଆପଣ ମଧ୍ୟ ସ୍ପୋର୍ଟସ ବି ଅଛି, ନିଜର ଫେଭରେଟ ସ୍ପୋର୍ଟ ଖେଳନ୍ତୁ, ନିଜ ଘରେ ହଉ କିମ୍ବା ଘର ଭିତରେ ଖେଳିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ, because corona ସମୟ ବାହାରକୁ ଯାଇପାରିବେନି। So enjoy your sports day. Radio Chocolate ଶୁଣୁଥାନ୍ତୁ, ଫିଲ୍ କରିଥାନ୍ତୁ ଧୁମ୍ ମିଠା।